କରିବା, ଆମେ ପିଲାଙ୍କର କାନ୍ଦଟା କେମିତି ହେଉଛି ଆମେ ଯଦି ଜାଣିଦେବା, କାହିଁକି ପିଲା କାନ୍ଦୁଛନ୍ତି ସେଇଟା ଯଦି ଆମେ ଜାଣିଦେବା, ତ ପିଲାଙ୍କର କାନ୍ଦଟା ଆମେ ଅଟୋମେଟିକ୍ ତାଙ୍କର ପ୍ରୋବ୍ଲେମଟା ସଲ୍ଭ କରିଦେବା। ସଲ୍ଭ କରିଦେଲେ ସେମାନଙ୍କର କାନ୍ଦ ବନ୍ଦ ହେଇଯିବ। ଆକ୍ଚୁଆଲି ପିଲା କାନ୍ଦନ୍ତି କାହିଁକି? ପିଲା କାନ୍ଦିବାଟା ଆଜ୍ଞା ନର୍ମାଲ। ପିଲାଙ୍କର କାନ୍ଦଟା ହିଁ ନର୍ମାଲ। ସେମାନେ ଆମ ସହିତ କମ୍ୟୁନିକେଟ୍ କରିବାକୁ ଚାହାନ୍ତି ଯେ ପିଲା କାନ୍ଦିଲେ ହିଁ ତ ଆମେ ବୁଝିବା ସେ କ'ଣ ପାଇଁ କାନ୍ଦୁଛି। ତ ସେଇଟା ତାଙ୍କର ନର୍ମାଲ ଥିଙ୍ଗ ଯେ ସେମାନେ ତ କଥା କହିପାରିବେନି, ସେମାନେ କାନ୍ଦିକି କାନ୍ଦିକି ତାଙ୍କ ଭାଷାଟାକୁ ଆମ ସହିତ ବୁଝାନ୍ତି କି ଆମେ ଏଇଟା ତୁମକୁ କହିବାକୁ ଚାହୁଁଛୁ, ଆମ କଥାଟା ଦେଖ, ଆମେ ଏଇଆ କହୁଛୁ ତୁମକୁ। ତ ଆଉ ସେ କ'ଣଟା କହୁଛନ୍ତି ଆମକୁ ସେଇଟା ଜାଣିବାର ଅଛି। ସେଇଟାକୁ ଭଲସେ ଆମେ ଯଦି ବୁଝି ଦେଉଛନ୍ତି, ତାଙ୍କ କଥାଟାକୁ ଆମେ, ତାଙ୍କ କାନ୍ଦଟାକୁ ଆମେ ବୁଝି ଦେଉଛନ୍ତି, ତାହେଲେ ଆଉ ସେମାନେ କାନ୍ଦିବେ ନାହିଁ, ସେମାନେ ଖୁସିରେ ଖୁସିରେ ପୁରା ରହିବେ, ହାପି ବେବି ହେଇଯିବେ। ତ ଆମେ ଜାଣିବା କାନ୍ଦୁଛନ୍ତି କ'ଣ ପାଇଁ। ଫାର୍ଷ୍ଟ ଥିଙ୍ଗ ହେଉଛି ପିଲାମାନେ କାନ୍ଦନ୍ତି ନର୍ମାଲି ଭୋକ ହେଲେ। 90%, 95% ପିଲା କାନ୍ଦନ୍ତି ଭୋକ ହେଲେ। ତ ଭୋକ ହେବାଟା ନର୍ମାଲ ଜିନିଷ। ସେମାନେ କେବେ ବି କହିପାରିବେନି ଯେ ମୋତେ ଭୋକ ହେଉଛି, ସେମାନେ ସେଥିପାଇଁ କାନ୍ଦନ୍ତି। ସେଇଟା ଗୋଟେ ମାଧ୍ୟମ ଆମ ସହିତ ମାନେ କାନ୍ଦିକି ଜଣେଇବାର ଯେ ମୋତେ ଭୋକ ହେଉଛି। ସେମାନେ ନର୍ମାଲ କାନ୍ଦିବେ। ତ ଆମେ ଭୋକଟାକୁ ବୁଝିଦେଲେ, ଯଦି କାନ୍ଦୁଛନ୍ତି ତାଙ୍କୁ ଆମେ ଖାଇବାକୁ ଦେଇଦେଲେ ସେମାନେ ଅଳ୍ପ ସମୟ ଭିତରେ ଚୁପ୍ ହେଇଯାଆନ୍ତି। ଭୋକର ଲିମିଟ୍ କ୍ରସ୍ କରିଯିବ, ତ ସେତେବେଳେ ସେମାନେ କାନ୍ଦନ୍ତି। କାନ୍ଦିଲେ ହିଁ ତାଙ୍କୁ ଆମେ ଜାଣିବା ଯେ ତାଙ୍କୁ ଭୋକ ହେଉଛି। ପିଲାଙ୍କର ଖାଇବାଟା ଆମେ ଭାବିବା କି ତ ପିଲା ଏବେ ଆମେ 2 ଘଣ୍ଟା ହେଇନି ତାକୁ ଖାଇବା ଦେଇଥିଲେ, ପୁଣି କାହିଁକି ଖାଇବା ଦେବା, ଇଏ କରିବା, ଏମିତି ଭାବିଲେ ହେବନି। କାହିଁକିନା ପିଲାର ଗ୍ରୋଥ୍ ନେଇକି ସେ କେତେବେଳେ ଖାଇବା ନିଡ଼୍ କରିବ, କେତେବେଳେ କ'ଣ କରିବ, ସେଇଟା କେତେବେଳେ ଛୋଟ ପିଲା କେତେବେଳେ କେତିକି ml ଖାଇବ ତା ଉପରେ ନିର୍ଭର କରୁଛି। ଆମେ ଜାଣିକି ଦେଇପାରିବାନି ତାକୁ ଆମେ କେତିକି ଖାଇବା ଦେବା। ତ ସେ ତା ହିସାବରେ ନିଡ଼୍ କରିବ। କେତେବେଳେ ସୁସୁ କରିଦେଲା, ପଟି କରିଦେଲା, ତାର ଖାଇବା ବାହାରିଗଲା କି ତାର ଭୋମିଟିଂ ହେଇଗଲା, ବାନ୍ତି ହେଇଗଲା, ତ ସିଏ କେତେ ପରିମାଣର ଖାଦ୍ୟଟା ସେ ନେବ ସେଇଟା ତା ଉପରେ ନିର୍ଭର କରୁଛି। ସେଥିପାଇଁ ଆମେ ତ ଜାଣିପାରିବାନି ସେ କେତେବେଳେ ତାକୁ ଭୋକ ହେଲା। ତ ସେଥିପାଇଁ କାନ୍ଦିକି ଜଣାନ୍ତି ଯେ ମୋତେ ଭୋକ ହେଉଛି, ମୋତେ ଖାଇବାକୁ ଦିଅ। ତ ତାକୁ ଆମେ ସେଇ ଟାଇମ୍ରେ ଦେଖିବା ତାକୁ ଭୋକ ଆକ୍ଚୁଆଲି ରହୁଛି କି। ଯଦି ଭୋକ ହେଉଛି ତାକୁ ଆମେ ଖାଇବାକୁ ଦେବା। ଫାର୍ଷ୍ଟ ଥିଙ୍ଗ ହେଉଛି ତାଙ୍କୁ ଭୋକ ହେଲେ ସେମାନେ ବହୁତ ଜୋରରେ କାନ୍ଦନ୍ତି। ତାଙ୍କର ମନେ ପଡ଼େ କି ମୋତେ ଏବେ ଆଉ ଥରେ ଖାଇବାର ଅଛି, ସେଥିପାଇଁ ବି ସେମାନେ କାନ୍ଦନ୍ତି। ବେଳେବେଳେ ତାଙ୍କର ଇଚ୍ଛା ହୁଏ କି ମୁଁ ମା ପାଖକୁ ଯିବି, ମା ପାଖରେ ଟିକେ କମ୍ଫର୍ଟ ଜୋନ୍ରେ ରହିଲେ ତାଙ୍କୁ ଭଲ ଲାଗେ, ମାର କୋଳରେ ରହିଲେ ତାଙ୍କୁ ଭଲ ଲାଗେ। ତ ସେଥିପାଇଁ ଟିକେ ମା ପାଖରେ ମାନେ ଖାଦ୍ୟ ଗ୍ରହଣ କଲେ ତାଙ୍କୁ ଭଲ ଲାଗିବ, ସେଥିପାଇଁ ବି ଆସିବାକୁ କାନ୍ଦନ୍ତି। ତ ତାଙ୍କର ମେନ୍ ଥିଙ୍ଗ ହେଉଛି ସେମାନେ ଫାଷ୍ଟ 95% ପିଲା କାନ୍ଦନ୍ତି କି ଭୋକ ହେଲେ। ତ ଆପଣ ସେଇଟାକୁ ଦେଖନ୍ତୁ ଯେ ପିଲାକୁ ଭୋକ ହେଉଛି କି। ଆପଣ ଭାବିବେନି ଯେ ମୁଁ ଏଇଲାକି 2 ଘଣ୍ଟା ହେଲାଣି ଖାଇବା ଦେଇଦେଇଛି ତାକୁ, ତ ଆଉ ଏଇଲା ଦେବାର ନାହିଁ, ମୁଁ ମୋ ପିଲାକୁ ବୁଝିଛି, ସିଏ ଆଉ ଖାଇବନି। ସେଇଟା ପୁରା ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ଆପଣ ଯେତେବେଳେ ପିଲାକୁ କାନ୍ଦୁଛି ଦେଖନ୍ତୁ, ମାନେ ସେ ପାଟିରେ ହାତ ପୁରଉଛି କି ମୁହଁ ଏପଟ ସେପଟ କରୁଛି, ତାକୁ ଦେଖନ୍ତୁ, ଦେଖିକି ତାକୁ ଖାଇବାକୁ ଦିଅନ୍ତୁ। ଯଦି ପିଲାକୁ ଭୋକ ହେଉଛି ତାହେଲେ ସେମିତି ଖାଇବାକୁ ଦେଲେ ସେଇ ଟାଇମ୍ରେ, ଠିକ୍ ଟାଇମ୍ରେ, ତ ପିଲାର କାନ୍ଦ ନିଶ୍ଚିତ ଭାବରେ ଠିକ୍ ହେଇଯିବ। ଫାର୍ଷ୍ଟ ତ ଗଲା ଭୋକ ହେଲେ ସେମାନେ କାନ୍ଦିବେ। ଦ୍ୱିତୀୟ ଜିନିଷ ହେଉଛି ତାଙ୍କର ଡାଇପର। ଡାଇପର ଯଦି ତାଙ୍କର ଓଦା ହେଇଛି, ସେମାନେ ପଟି କରିଦେଇଛନ୍ତି, ସୁସୁ କରିଦେଇଛନ୍ତି, ତ ସେମାନେ ସେଇଟାରେ ଜମା ବି କମ୍ଫର୍ଟେବୁଲ୍ ନଥାନ୍ତି, ସେଇଟା ପାଇଁ କାନ୍ଦନ୍ତି। ଜଣେ ଜଣେ ଛୁଆ, ସବୁ ଛୁଆ ତ ଅଲଗା ଅଲଗା, ସମସ୍ତଙ୍କ ନେଚର୍ ଅଲଗା ଅଲଗା, ସବୁ ଛୁଆ ସମାନ ନୁହନ୍ତି। ତ କେଉଁ ଛୁଆ ଧର 3 ଥର ସୁସୁ କରିଦେଇଛି ଡାଇପରରେ, ସେ ରହିଯିବ ସାଇଲେଣ୍ଟ ହେଇକି, କିଛି କରିବନି। କେଉଁ ଛୁଆ ଥରେ ସୁସୁ କରୁ କରୁ କାନ୍ଦିବ। ଟିକେ ଓଦା ହେଇଗଲେ ଡାଇପର ଜଣେ ଜଣେ ଅଛନ୍ତି କାନ୍ଦିବେ, ଜଣେ ଜଣେ ଏମିତି ପଡ଼ିକି ରହିବେ, ସେ କାନ୍ଦିବେନି। ତ ସମସ୍ତଙ୍କର ଇଏ ସମାନ ନୁହେଁ, ତ ସେଥିପାଇଁ ଛୁଆମାନେ ସବୁ ଅଲଗା ଅଲଗା ଥାଆନ୍ତି। କିନ୍ତୁ ଆପଣ ଯଦି ସେ ଛୁଆ କାନ୍ଦୁଛି ଡାଇପର ନେଇକି, ଡାଇପର ଚେଞ୍ଜ କରିକି ଦେଖନ୍ତୁ, ଛୁଆ ନିଶ୍ଚିତ ହସିବ। ଯଦି ହସୁଛି ତାହେଲେ ଜାଣିବେ ଯେ ସେ ଡାଇପର ପାଇଁ କାନ୍ଦୁଥିଲା। ଡାଇପରଟା ତାଙ୍କୁ ବହୁତ ମାନେ କମ୍ଫର୍ଟେବୁଲ୍ ଫିଲ୍ କରାଏନି, ବହୁତ ତାଙ୍କୁ ଇରିଟେଟ୍ ଲାଗେ ଯେ ଏଇଟା ଓଦା ହେଇଯାଇଛି ତାଙ୍କୁ। ଆପଣ ନିଜେ ଭାବନ୍ତୁ, ଗୋଟେ ଛୁଆ ଯଦି ସେ ଏତେ ଓଜନର ଜିନିଷ ଯଦି ସୁସୁରେ ସେଟା ଭରି ଯାଇଛି କି ପଟି ହେଇକି ଭରି ଯାଇଛି, ସେଟା ଯଦି ସେ ପିନ୍ଧିକି ରହିବ ତାକୁ ଚିପଚିପା ଲାଗୁଥିବ, ତ ତାକୁ ତ କେବେ ବି କମ୍ଫର୍ଟେବୁଲ୍ ଲାଗୁନଥିବ ନା। ସେଥିପାଇଁ ଛୁଆଙ୍କ ଆଗେ ଚେକ୍ କରନ୍ତୁ କି ତା ଡାଇପର ଭରି ଯାଇଛି କି। ଯଦି ଡାଇପର ଭରି ଯାଇଛି ତ ଡାଇପର ନିହାତି ଚେଞ୍ଜ କରିଦିଅନ୍ତୁ, ତାଙ୍କର କାନ୍ଦ ବି ବନ୍ଦ ହେଇଯିବ। ତୃତୀୟ ଜିନିଷ ହେଉଛି ଛୁଆଙ୍କୁ ଯଦି ଆପଣ ତାଙ୍କୁ ଦେଖିବେ କି ତାଙ୍କୁ ଥଣ୍ଡା ଲାଗୁଛି କି ଗରମ ଲାଗୁଛି କି। ଯଦି ଥଣ୍ଡା ଲାଗିବ ସେମାନେ କାନ୍ଦିବେ, ଯଦି ଗରମ ଲାଗିବ ସେମାନେ କାନ୍ଦିବେ। କାରଣ ସେମାନେ ତ କେବେ କହିପାରିବେନି ଯେ ମୋତେ ଥଣ୍ଡା ଲାଗୁଛି, ମୋତେ ଗରମ ଲାଗୁଛି। ଏ ପ୍ରୋବ୍ଲେମଟା ସଲ୍ଭ ହେବ ଯେବେ ସେମାନେ କହିପାରିବେ। ସେମାନେ ତ କଥା କହିପାରିବେନି, ତ ଆମକୁ ବୁଝିବାର ଅଛି ତାଙ୍କୁ ଥଣ୍ଡା ହେଉଛି କି ଗରମ ହେଉଛି କି।
ଯେମିତି ମୋର ହଜବେଣ୍ଡକୁ ଏସି ଚାଲିଲେ ଥଣ୍ଡା ହୁଏନି, ଗରମ ଲାଗୁଥାଏ, ତଥାପି ତାଙ୍କୁ ଆହୁରି ଟିକେ ଅଧିକ ଥଣ୍ଡା ଦରକାର ଥାଏ। ମୋତେ ଥଣ୍ଡା ଲାଗେ। ତ ଛୋଟ ଛୁଆ ଯଦି ଘରେ ଅଛି, ତ ତାକୁ ଠିକ୍ ଲାଗୁଛି କି ସେତିକି ଟେମ୍ପରେଚର୍, କି ତାକୁ ଆହୁରି ବଢ଼େଇବାର ଅଛି କି କମେଇବାର ଅଛି, ସେସବୁକୁ ବି ଧ୍ୟାନ ଦେବାର ଅଛି। ଆମେ କେମିତି ଜାଣିବା କି ତାକୁ ଗରମ ହେଉଛି? ତାର ଚୁଟିର ପଛପଟେ ଆମେ ହାତ ମାରିକି ଦେଖିବା, ଯଦି ଆମକୁ ଝାଳ ଲାଗୁଛି, ହାତରେ ଚିପଚିପା ଲାଗୁଛି, ତ ଜାଣିବା ତାକୁ ଗରମ ହେଉଛି। କି ଏଇଠି ବେକ ସାଇଡ଼୍ରେ ଯଦି ଝାଳ ଟିକେ ଟିକେ ଚିପଚିପ ଲାଗୁଛି, ତ ଜାଣିବା ତାକୁ ଗରମ ହେଉଛି। ଶୀତ କେମିତି ଲାଗୁଛି ଆମେ ଜାଣିବା? କାହିଁ ତାଙ୍କର ହାତ ପୁରା କୋଲ୍ଡ ହେଇଯାଏ, ଥଣ୍ଡା ହେଇଯାଏ ହାତରେ। ମାନେ ଦେଖିବେ ଆପଣ ଛୁଆଙ୍କର ହାତ ଗୁଡ଼ା ଯେମିତି କେମିତି କ'ଣ କହିବି, ମାନେ ଆପଣ ଦେଖିବେ ସର୍କୁଲାର ଗୋଲ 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 ହେଇକି ତାଙ୍କର ହାତଟାରେ ଛୋଟ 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 ମାର୍କ, ଧଳା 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 ଧଳା, ରେଡ଼୍ ରେଡ଼୍ ଏମିତି ହେଇଯାଇଥିବ, ସବୁ ମାର୍କ ମାର୍କ ଭଳିଆ ହେଇଥିବ। ତ ଜାଣିବେ ଯେ ସେଟା ତାଙ୍କୁ ଶୀତ ହେଉଛି। ତାଙ୍କ ହାତ ଥଣ୍ଡା ହେଇଥିବ, ପାଦ ଥଣ୍ଡା ହେଇଯାଇଥିବ, କାନ୍ଦୁଥିବେ ଜୋର ଜୋରରେ। ତ ଥଣ୍ଡା ଲାଗିଲେ ବି କାନ୍ଦିବେ, ଗରମ ଲାଗିଲେ ବି କାନ୍ଦିବେ। ତ ସେ ତ କହିପାରିବେନି। ତ ଆମକୁ ସେଇଟା ବୁଝିବାର ଅଛି କି ତାଙ୍କୁ ଥଣ୍ଡା ଲାଗୁଛି କି ଗରମ ଲାଗୁଛି, କି ତାଙ୍କୁ ଆମେ ମାନେ ଗୁଡ଼େଇ ଦେବା ଥଣ୍ଡା ଲାଗୁଥିଲେ, କି ଗରମ ଲାଗୁଥିଲେ ତାଙ୍କୁ ଡ୍ରେସ୍ କାଢ଼ିକି ଟିକେ ଭଲକି ଟିକେ ପୋଛାପୋଛି କରିକି ଆଉ ଥରେ ତାଙ୍କୁ ଭଲ ସଫା ଡ୍ରେସ୍, ଛୋଟ ମାନେ ଜଷ୍ଟ ନର୍ମାଲ୍ ଡ୍ରେସ୍ ପିନ୍ଧେଇ ଦେବା। ତ ସେଇଟା ବି ଆମର ଦେଖିବାର ଅଛି। ଡକ୍ଟରମାନେ ସଜେଷ୍ଟ କରନ୍ତି ଛୋଟ ଛୁଆଙ୍କୁ ପୁରା ର୍ୟାପ୍ କରିକି ରଖ, ତାଙ୍କୁ ଗୁଡ଼େଇ ଗୁଡ଼ାଇକି ରଖ। ଗୁଡ଼େଇକି ରଖିଲେ ଠିକ୍, ବଟ୍ ଯେତେବେଳେ ପର୍ଯ୍ୟନ୍ତ ଛୁଆକୁ ଗରମ ଲାଗୁଛି, ଯଦି ଛୁଆକୁ ଗରମ ଲାଗୁଛି ତ ଆମେ ଗୁଡ଼େଇକି ରଖିବା କଥା ନୁହେଁ, ଛୁଆଙ୍କୁ ଖୋଲିଦେବା କଥା। ସେ ନହେଲେ ପୁରା ମାନେ କାନ୍ଦିବେ ଜୋରରେ, ତାଙ୍କୁ ବିରକ୍ତିଆ ଲାଗିବ, ଚିଡ଼ଚିଡ଼ିଆ ଲାଗିବ। ତ ଆମେ ତାଙ୍କର ମାନେ ଗୁଡ଼ାଟା ଯେଉଁ ଆମେ ଗୁଡ଼େଇଥାନ୍ତି ସେଇଟା ବି କାଢ଼ିଦେବା, ଭଲସେ ତାଙ୍କୁ ସଫା କରିଦେବା। ସଫା କରିକି ତାଙ୍କୁ ତାପରେ ଡ୍ରେସଅପ୍ କରେ। ଛୋଟ ଛୁଆ ଥକି ଯାଉଛି, ଯଦି ଛୋଟ ଛୁଆ ଥକି ଯାଉଛି ତ ସେ କାନ୍ଦିବେ। ସେ ତ ଆପଣ କହିପାରିବେନି ମୁଁ ଥକି ଗଲିଣି, ମୋତେ ଶୋଇଦିଅ। ଆମକୁ ସେଇଟା ଦେଖିବାର ଅଛି ସେ ଥକିଗଲାଣି କି କ'ଣ ହେଲାଣି। ତ ଆମେ ଜାଣିବା କେମିତି ସେ ଥକିଲାଣି? ସେ ଏମିତି ଦେଖିବେ ଆପଣ, ସେ ଗୋଟେ ଜାଗାକୁ ଚାହିଁକି ରହିବ ଆଉ ମୁଣ୍ଡ ଏପଟ ସେପଟ କରିବନି, ହଲିବନି, ଆକ୍ଟିଭିଟି କିଛି ବି କରିବନି। ଛୋଟ ଛୁଆ ସେମାନେ, ଏତେ ଛୋଟ ଛୁଆ, ତାଙ୍କର ସେ ମାନେ ଟିକେ ଟିକେ କାମ ବି ତାଙ୍କ ପାଇଁ ବହୁତ ବଡ଼। ଯଦି ସେ ଟିକେ ସମୟ କାନ୍ଦି ଦେଉଛନ୍ତି, ସେଥିରେ ବି ଥକି ଯାଉଛନ୍ତି। ଯଦି ଆପଣଙ୍କୁ ଅନେଇକି ଟିକେ ସମୟ ହସି ଦେଉଛନ୍ତି, ଆପଣ ଭାବିବେ, ହଁ ଛୁଆ ହସୁଛି ତ ତାକୁ ଆଉ ଟିକେ ହସାଅ, ଆଉ ଟିକେ ହସାଅ, ସେ ଆଉ ଟିକେ ହସୁ। ବଟ୍ ସେଇଟାରେ ତାକୁ ଏତେ କଷ୍ଟ, ସେଥିରେ ବି ସେମାନେ ଥକି ଯାଆନ୍ତି। ମାନେ ଦିନ ଭରି ଶୋଉଥିବେ, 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 ଶୋଇ ଶୋଇ ବି ସେମାନେ ଥକି ଯାଆନ୍ତି। କି ଗୋଟେ କେଉଁଠି ଗୋଟେ ଏମିତି ହାତ ଗୋଡ଼ ହଲେଇଲେ, ସାଇକ୍ଲିଂ କଲେ ହାତକୁ ଗୋଡ଼କୁ, ବହୁତ ସାରା ଆକ୍ଟିଭିଟି ପାଇଁ ତାଙ୍କ ଏଇ ଛୋଟ ଛୋଟ ଆକ୍ଟିଭିଟି ଗୁଡ଼ା ତାଙ୍କ ପାଇଁ ସେମାନେ ଏତେ ଯେହେତୁ ଏତେ ଛୋଟ, ସେମାନଙ୍କୁ ଏତେ ଛୋଟ ଛୋଟ ଆକ୍ଟିଭିଟି ଗୁଡ଼ା ବି ବହୁତ ବଡ଼ ଲାଗେ। ତ ସେଥିପାଇଁ ସେମାନେ ବହୁତ ଶୀଘ୍ର ଥକି ଯାଆନ୍ତି। ଥକି ଯାଇକି ଗୋଟେ ଜାଗାକୁ ଅନେଇବେ, ଟିକେ ସମୟ ପରେ ଜୋରରେ ଚିଲେଇକି କାନ୍ଦିବେ, ରାହା ଧରିକି କାନ୍ଦିବେ, ଯେଉଁଟାକି ପୁରା ଆଁ କରିକି ଥିବେ ଆଉ ତାଙ୍କର ମାନେ କାନ୍ଦଟା ବାହାରୁ ନଥିବ। ଏମିତିଆ ହେଲେ ଆପଣ ଜାଣିବେ କି ପିଲା ମୋର ଥକିଗଲାଣି, ବୋର୍ ହେଇଗଲାଣି, ଥକି ଯାଇଛି। ତ ତାକୁ ଆମେ କ'ଣ କରିବା? କୋଳକୁ ନେଇ ଆସିକି ତାକୁ ଆପଣ ଆରାମସେ ତାକୁ କିଛି ଗୀତ ଗାଇବେ, ତା ସହିତ ଟିକେ ଭଲରେ କରିକି ତାକୁ ଶୋଇଦେବାକୁ ଚେଷ୍ଟା କରିବେ। ସେ ଯଦି ଶୋଇଯାଉଛି ତ ବହୁତ ଭଲ, ଜାଣିବେ ଯେ ପିଲା ମୋର ଥକି ଯାଇଥିଲା, ଏବେ ତାର ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି ଆଉ ସେ କାନ୍ଦିବ ନାହିଁ। ପଞ୍ଚମ ଜିନିଷ ହେଉଛି, ଆମେ ଦେଖିବା ଛୋଟ ଛୋଟ ଛୁଆମାନେ, ଆପଣ ଦେଖିଥିବେ, ପୁରା ଛୋଟ ଛୁଆ ନ ଦେଖନ୍ତୁ, ଆପଣ ଟିକେ ବଡ଼ ଛୁଆ ପାଖକୁ ଚାଲନ୍ତୁ। ବଡ଼ ଛୁଆଙ୍କୁ ଆପଣ ଦେଖିଥିବେ ବହୁତ ଶୀଘ୍ର ବୋର୍ ହେଇଯାଆନ୍ତି। ଏଇ ଗେମ୍ଟା ଟିକେ ଖେଳୁଥିବେ, ଆଉ ଗୋଟେ କେଉଁ ଛୁଆର ଗୋଟେ ଗେମ୍ ଦେଖିଲେ, ଆରେ ଆରେ ଏଇ ଗେମ୍ଟା ମୋତେ ଦରକାର, ସେ ଗେମ୍ଟା ଫୋପାଡ଼ି ଦେବେ। ପୁଣି ଆଉ ଟିକେ ଅଲଗା କିଛି ଗଲେ, ମୋତେ ସେ ସାଇକେଲ ଚଢ଼ିବାର ଅଛି ମୋତେ। ଆମେ ବି ନିଜେ, ଆମେ ବି ବଡ଼ ପିଲା ହେଲେ, ଆମେ ବଡ଼ ଲୋକ ହେଇଗଲେଣି, ତଥାପି ଆମକୁ ଯଦି କିଛି ଗୋଟେ ମାନେ ନୂଆ ଜିନିଷ ଦେଖୁଛନ୍ତି, ଆରେ ଏଇଟା ତ ଭଲ ଅଛି, ସେଟା ଅଛି, ସେଟା କରିବା, ସେଇଟା ତ ଭଲ ଅଛି, ସେଟା। ମଣିଷ ମାନେ ହିଁ ସେଇଆ। ଯେତେ ଆପଣ ଯେତେ ନୂଆ ଆଶା କରିବେ, ନୂଆ ଦେଖିବେ, ନୂଆ ଚାହୁଁଥିବେ, ଯେତେ ଯେତେ ନୂଆ ନୂଆ ଆପଣଙ୍କ ଲାଇଫ୍ରେ ଆସୁଥିବ, ଆପଣ ଆହୁରି ଆହୁରି ଆଗକୁ ଆଗକୁ ନୂଆ ନୂଆ କରିବାକୁ ଚେଷ୍ଟା କରୁଥିବେ। ତ ଆମର ଲାଇଫ୍ରେ ସେମିତି ହୁଏ କି ଆମେ ସବୁ ଜିନିଷ ନୂଆ ନୂଆ କରିବାକୁ ଚାହୁଁଛୁ। ତ ଛୋଟ ଛୁଆ ସିଏ ବି ସେମିତି ଆସିଛି ଦୁନିଆକୁ, ତାକୁ ବି ସବୁ ସବୁ ନୂଆ ଜିନିଷ କରିବାର ଅଛି। ତ ସିଏ ଯଦି ଗୋଟେ ଟଏରେ ଖେଳୁଛି, ଗୋଟେ କଣ୍ଢେଇ ଧରିକି ଆପଣ ତାକୁ ଝୁନଝୁନ କରିକି ଦେଖେଇଲେ, ତ ଝୁନଝୁନ କରିକି ଦେଖିବା ଫଳରେ କ'ଣ ହେଲା? ସେ ଟିକେ ସମୟ ଦେଖିଲା, ଖୁସି ହେଲା, ହସିଦେଲା, ଆପଣ ବି ଖୁସି ହେଲେ, ହଁ ହସୁଛି। ପୁଣି ଟିକେ ସମୟ ପରେ କାନ୍ଦିବ। କାହିଁକି କାନ୍ଦୁଛି ନା ସେ ସେ ଟଏରେ ବୋର୍ ହେଇଯାଇଛି। ଆପଣ ତାର ମାନେ ତାକୁ ସେ ଟୟ ରଖିଦେବେ ଦେଇକି ଆପଣ ଆଉ କିଛି ନୂଆ ଟୟ ତାକୁ ଦେଖେଇବେ, କି ତାକୁ ଆପଣ କୋଳରେ ନେଇକି ବୁଲେଇକି ଟିକେ ବାହାର ଆଡ଼େ ବୁଲେଇ ଆଣିକି ଦେଖେଇଦେବେ। ଆମେ କ'ଣ କରନ୍ତି, ଆପଣଙ୍କୁ ଫାଷ୍ଟ ଗୋଟେ ଜିନିଷ କହିବାକୁ ଭୁଲିଗଲି। ଆମେ କ'ଣ କରନ୍ତି ନା, ଛୋଟ ଛୁଆ କାନ୍ଦୁଛି, ତାକୁ କୋଳରେ ଧରିଲେ, ଧରିକି ତାକୁ ବୁଲେଇ ବୁଲେଇକି ଚୁପ୍ କରେଇଦେଲେ, ସେ ଚୁପ୍ ହେଇଗଲା। ବଟ୍ ଆମେ ତାର ରିଏଲ୍ ମାନେ କ'ଣ ହେଉଛି ତା ସହିତ, କ'ଣ ପାଇଁ ସେ କାନ୍ଦୁଛି, ଆମେ ସେ ଜିନିଷଟା ଜାଣିପାରନ୍ତିନି। ଆମେ କହନ୍ତି ଛୁଆ ତ ଭୁଲିଗଲାଣି, ବସ୍। ପୁଣି ଟିକେ ସମୟ ଯିବ କି ନାହିଁ, ପୁଣି ସେ ଛୁଆ କାନ୍ଦିବ। କାହିଁକି ନା ଆମେ ତାର ସଠିକ୍ ଜିନିଷଟା ଜାଣିନଥାନ୍ତି ସେ କ'ଣ ପାଇଁ କାନ୍ଦୁଥିଲା। ଆମେ ତାକୁ ଭୁଲେଇ ଦେଇଥିଲେ, ବଟ୍ ସିଏ ପୁଣି ଟିକେ ସମୟ ପରେ କାନ୍ଦିବ ଯେ ମୋତେ ଭୋକ ହେଉଥିଲା କି ମୁଁ ବୋର୍ ହେଇଯାଇଥିଲି କି ମୋତେ ଏଇଟା ମୋତେ ଗରମ ଲାଗୁଥିଲା କି ଥଣ୍ଡା ଲାଗୁଥିଲା। ସେ ଜିନିଷ ଯଦି ପୁଣି ତା ସହିତ ରିପିଟ୍ ହେବ, ସେ ପୁଣି କାନ୍ଦିବ। ସେଥିପାଇଁ ଆମକୁ ଫାଷ୍ଟ ତାକୁ ଅବଜର୍ଭ କରିବାର ଅଛି କି ସେ କ'ଣ ପାଇଁ କାନ୍ଦୁଥିଲା। ଆମେ ତାକୁ ଭୁଲେଇବା କଥା ନୁହେଁ। ଭୁଲାନ୍ତୁ ଯେତେବେଳେ ସେ ବୋର୍ ହେଇଯାଉଛି, ମାନେ ଯେଉଁ ଜିନିଷରେ ସେ ବୋର୍ ହେଇଯାଉଛି, ଆପଣ ତାକୁ ସେଇ ଟାଇମ୍ରେ ଭୁଲେଇ ପାରିବେ। ଭୁଲେଇଲେ ସେ କ'ଣ ହେବ ନା ସେ ଆଉ କାନ୍ଦ ତାର ବନ୍ଦ କରିଦେବ।
ତାକୁ ଉପାୟ ଫଲୋ କଲା ପରେ ଆପଣଙ୍କ ପିଲା ଯଦି ଆହୁରି କାନ୍ଦୁଛି, ତାପରେ ଆଉ ଗୋଟେ ଉପାୟ ଅଛି, ଯେଉଁଟାକି 6 ନମ୍ବର। ମୁଁ ଆପଣଙ୍କୁ କହିଥିଲି ଛଅଟି ଦେଖେଇବି, ଛଅଟି ଯାକ 6 ନମ୍ବରରେ ଆପଣଙ୍କୁ କହିବାକୁ ଯାଉଛି, ଯେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଯେ ପିଲାର ହାକୁଟି ବାହାରିଛି କି ନାହିଁ ଖାଇସାରିଲା ପରେ, କି ତାର ଗ୍ୟାସ୍ ହେଇଛି କି। ଏଇ ଜିନିଷଟା ଆପଣ ମନେ ରଖନ୍ତୁ। ଯଦି ପିଲାକୁ ଗ୍ୟାସ୍ ହେଉଛି, ପିଲା ବହୁତ ଚିଡ଼ଚିଡ଼ା ହେବ, ତାକୁ ବହୁତ କଷ୍ଟ ହେଉଥିବ, ସେ ଚିଲେଇବ। ଏମିତି କଲେ ପିଲାଙ୍କର ଗ୍ୟାସ୍ ବାହାରେନି, ଯେଉଁଥିପାଇଁ ସେ ବହୁତ ହଇରାଣ ହୁଅନ୍ତି। ତ ତାଙ୍କୁ ଆମେ ପିଠିରେ ପକେଇକି ଗ୍ୟାସ୍ ବାହାର କରିବା। ଆ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଛି, ବକ୍ସକୁ ଯାଇକି ଲିଙ୍କ୍ ଦେଖିପାରିବେ। ସେଠି ମୁଁ ସେଇ ଭିଡ଼ିଓର ଲିଙ୍କ୍ ସେୟାର କରିଛି ଆପଣମାନଙ୍କ ସହିତ। ଦେଖନ୍ତୁ, ମୁଁ କେମିତି ଗ୍ୟାସ୍ ଦୂର କରିବା ପାଇଁ ଛୁଆଙ୍କ ଉପରେ ଗୋଟେ ଭିଡ଼ିଓ ବନେଇଛି। ଆଉ ସେଠିରେ ଜାଣିବେ ଯେ ପିଲାଙ୍କର ଲାଷ୍ଟ ଜିନିଷ ଯଦି ତାଙ୍କୁ ପେନ୍ ହେଉଛି, ତାର କାରଣ ହେଉଛି ସେ କେବଳ ଗ୍ୟାସ୍। ଗ୍ୟାସ୍ ଯୋଗୁଁ ପିଲା ବହୁତ ହଇରାଣ ହୁଅନ୍ତି। ତ ଆପଣ ଗ୍ୟାସ୍ ତାଙ୍କର ଭଲ କରିଦିଅନ୍ତୁ, ଯାହା ହାକୁଟି ବାହାର କରିଦିଅନ୍ତୁ ପିଲାଙ୍କର, ପିଲାଙ୍କର କାନ୍ଦ ବନ୍ଦ ହେଇଯିବ।
ଆପଣଙ୍କର ଛୁଆ ତଥାପି କାନ୍ଦ ବନ୍ଦ ହେଉନି, ତାପରେ ଆପଣ ଚେକ୍ କରିବେ। ଆପଣ ଟିକେ ମେଡ଼ିକାଲ ସାଇନ୍ସ ଆଡ଼କୁ ପଳେଇ ଆସିବେ। ତାପରେ ଆପଣ ଚେକ୍ କରିବେ ତାର ନାକ ବନ୍ଦ ଅଛି କି। ନାକ ଛୁଆଙ୍କର ବହୁତ ଥଣ୍ଡାରୁ ବନ୍ଦ ହେଇଯାଏ, ସେମାନେ ନିଶ୍ୱାସ ନେଇପାରନ୍ତିନି, ସେଥିପାଇଁ କାନ୍ଦନ୍ତି। ତାଙ୍କୁ ଥଣ୍ଡା ଧରିଛି କି, ତାଙ୍କୁ ଜ୍ୱର ଆସିଛି କି, ଏସବୁ ଜିନିଷ ଆପଣ ଚେକ୍ କରିବେ। ଚେକ୍ କରିକି ଆପଣଙ୍କ ଡକ୍ଟର ପାଖକୁ ଯିବେ, ଡକ୍ଟରଙ୍କୁ ଦେଖେଇବେ। ଡକ୍ଟରଙ୍କୁ ଦେଖେଇଲେ ଆଉ ଡକ୍ଟର ଆପଣଙ୍କୁ ମେଡ଼ିସିନ ଦେବେ, ନାଜାଲ ଡ୍ରପ୍ ଦେବେ ଛୁଆଙ୍କୁ। ତ ତାପରେ ଛୁଆର କାନ୍ଦ ଠିକ୍ ହେଇଯିବ। ଏଇଟା ହେଉଛି ଲାଷ୍ଟ ଉପାୟ। ରହିଲି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ପ୍ଲିଜ୍ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।